ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୃତ୍ୟୁଞ୍ଜୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଟପିକକୁ। ତ ଆଜି ଜାଣିବା ସରକାରଙ୍କ କିଛି ନୂଆ ନିୟମ ବିଷୟରେ। ତ କ'ଣ ରହିଛି ସେ ଅବକାରୀ ନିୟମ, ଆସନ୍ତୁ ଜାଣିବା। ତ ଜିନିଷ କ'ଣ କେମିତି ଦେଖିକି କହିବାକୁ ପଡୁଛି, ମୋ ପାଟିରେ ତ ନାହିଁ, ମୁଁ ଏତେ ଜ୍ଞାନୀ ନୁହେଁ। ତ ଶୁଣନ୍ତୁ ଆଜିର ନିୟମ କ'ଣ ସବୁ ରହିଛି। କୌଣସି ମଦ ଦୋକାନରେ ସରକାରୀ ଉଲ୍ଲେଖ ରହିବ ନାହିଁ। ବୁଝିପାରୁଛନ୍ତି ତ? କୌଣସି ମଦ ଦୋକାନରେ ସରକାରଙ୍କର କୌଣସି ଜିନିଷ, କୌଣସି ନାଁ ରହିବ ନାହିଁ। ତ ସେକେଣ୍ଡ ରହୁଛି, ସାଇନ୍ ବୋର୍ଡରେ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ ବୋଲି ଲେଖିବା, ତା ସହିତ ଦୋକାନରେ ନାମ ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ରହିପାରିବ ନାହିଁ। କୌଣସି ଦେବାଦେବୀ କି କୌଣସି ଲୋକଙ୍କ ନାଁରେ କୌଣସି ମଦ ଦୋକାନ ସାଇନ୍ ବୋର୍ଡ ରହିପାରିବ ନାହିଁ। ତ ଥାର୍ଡରେ କ'ଣ ରହୁଛି କି ଦୋକାନ ସାମ୍ନାରେ ମୂଲ୍ୟ ସୂଚୀ ଝୁଲାଇ ପାରିବେ ନାହିଁ। ଦୋକାନ ସାମ୍ନାରେ କୋଉଟା କେତେ ଟଙ୍କା ଆପଣ ରଖିପାରିବେ ନାହିଁ, ଥାର୍ଡ ନିୟମ। ଫୋର୍ ହେଉଛି କି ଖୋଲିବା ଏବଂ ବନ୍ଦ ହେବା ସମୟରେ ଉଲ୍ଲେଖ କରିବା ବାଧ୍ୟତାମୂଳକ। ଆପଣ କେଉଁ ଟାଇମରେ ଖୋଲିବେ, କେଉଁ ଟାଇମରେ ବନ୍ଦ କରିବେ, ସେଟା ମଧ୍ୟ ଲେଖିବା ଆପଣ ବାଉଣ୍ଡ ସେଟା। ତ ପଞ୍ଚମ ନିୟମ ହେଉଛି କି ମଦ କିଣୁଥିବା ଲୋକର ବୟସ ସମ୍ବନ୍ଧରେ ଲେଖାଯିବ। ମଦ ଯେଉଁମାନେ କିଣୁଛନ୍ତି, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କ ଏଜ୍କୁ ଲେଖିବା, ଏଟା ଗୋଟେ ନୂଆ ନିୟମ ବାହାରିଛି ସରକାରଙ୍କର। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏଟା ମଧ୍ୟ ଆପଣ ବଡ଼ ବଡ଼ ଅକ୍ଷରରେ ଲେଖିବା ବାଉଣ୍ଡ ସତ।
କାହିଁକି ଷ୍ଟୋରି?
ପୂର୍ବ ଭଳି ହୋମ୍ ଡେଲିଭରି ଜାରି ରହିବ। ଆଜ୍ଞା, ମଦ ପିଇବା ପରେ ହୋମ୍ ଡେଲିଭରି ଜାରି ରହିବ। ଅତି ସୁନ୍ଦର। କୋଭିଡ ପାଇଁ ସାମାଜିକ ଦୂରତା ନିୟମ ବଳବତ୍ତର ରହିବ। କୋଭିଡ ପାଇଁ ସାମାଜିକ ନିୟମ ବଳବତ୍ତର ରହିବ। ଭିଡ଼ିଓଟେ କରେଇ ଦଉନା, କଣ ତମ ହାଲ ଚାଲ, ମୁଁ କିଛି ବୁଝିପାରୁନି।